ଖୋର୍ଦ୍ଧା ଜିଲ୍ଲାର ବାଣପୁର ବିଧାପୁର ସ୍ଥିତ ଶୁଭ ମଙ୍ଗଳ କଲ୍ୟାଣ ମଣ୍ଡପରେ ଆଇନ ସଚେତନତା ଶିବିର ତାଳୁକ ଆଇନ ସେବା ସମିତି ବାଣପୁର ଏବଂ ଏକତା ଟ୍ରଷ୍ଟ ତରଫରୁ ଜୈବ ବିବିଧତା ସୁରକ୍ଷା ଏବଂ ମହିଳାମାନଙ୍କ ଭୂମିକା ଆଲୋଚନା ଚକ୍ର ଏକ ଶିବିର ମିଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣପୁର କୋର୍ଟର ସିଭିଲ ଜଜ୍ କମ୍ ଚେୟାରମ୍ୟାନ୍ TLSC Banapur ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଜଗଦୀଶ ପଟ୍ଟନାୟକ, ଆଡଭୋକେଟ୍ ପ୍ରଦୀପ ପ୍ରଧାନ, ରିଟାୟାର୍ଡ ନୃସିଂହଚରଣ ମିଶ୍ର, ସନ୍ଧ୍ୟା ଦେବୀ, ଗୋଲକ ବିହାରୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏକତା ଟ୍ରଷ୍ଟ ତରଫରୁ ଜଜ୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ମା ଭଗବତୀ କଳାନିକେତନ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଆଇନ ସଚେତନତା ଶିବିରରେ ତାଳୁକ ଆଇନ ସେବା ବିଷୟରେ ଏବଂ ପରିବେଶ ସୁରକ୍ଷା ପାଇଁ ଏହାର ନିରାକରଣ ଆଲୋଚନା କରାଯାଇଥିଲା। ଏଥିସହିତ ମହିଳାମାନଙ୍କୁ ଉନ୍ନତି ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ନ୍ୟାୟ ପାଇଁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ଏବଂ ସେମାନେ ନ୍ୟାୟିକ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହାପରେ ସର୍ବଶେଷରେ ଶିକ୍ଷକ ତ୍ରିଲୋଚନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।